2016 ପାଇଁ 40 ଜଣଙ୍କୁ କେନ୍ଦ୍ର ସଂଗୀତ ନାଟକ ଏକାଡେମୀ ପୁରସ୍କାର ପ୍ରଦାନ କରାଯାଇଛି। ଏମାନଙ୍କ ମଧ୍ୟରେ ଓଡ଼ିଶାରୁ 3 ଜଣ ଅଛନ୍ତି। ଓଡ଼ିଶୀ ନୃତ୍ୟଶିଳ୍ପୀ ରତିକାନ୍ତ ମହାପାତ୍ର, ନାଟ୍ୟ ନିର୍ଦ୍ଦେଶକ ସତ୍ୟବ୍ରତ ରାଉତ ଏବଂ ପାଲା କ୍ଷେତ୍ରରେ ବିଶିଷ୍ଟ ଅବଦାନ ପାଇଁ କେନ୍ଦ୍ରାପଡ଼ାର ଲକ୍ଷ୍ମୀଧର ରାଉତଙ୍କୁ ସମ୍ମାନିତ କରାଯାଇଛି। ରାଷ୍ଟ୍ରପତି ଭବନରେ ଆୟୋଜିତ ଏକ ସ୍ୱତନ୍ତ୍ର ଉତ୍ସବରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏମାନଙ୍କୁ ସମ୍ମାନିତ କରିଛନ୍ତି। ଆଥଲେଟିକ୍ସ ଫେଡେରେସନ ଅଫ୍ ଇଣ୍ଡିଆର ସର୍ବଭାରତୀୟ ଆଥଲେଟ୍ ରାଙ୍କିଙ୍ଗ୍ର ଟପ୍ରେ ଅଛନ୍ତି 4 ଜଣ ଓଡ଼ିଆ ଆଥଲେଟ୍। ତାଲିକାରେ ଅମିୟ ମଲ୍ଲିକ, ଦୁତି ଚାନ୍ଦ, ଶ୍ରାବଣୀ ନନ୍ଦ ଏବଂ ପୂର୍ଣ୍ଣିମା ହେମ୍ବ୍ରମ ନିଜ ନିଜ ଇଭେଣ୍ଟରେ ପ୍ରଥମ ସ୍ଥାନରେ ଅଛନ୍ତି। 2017ରେ ଶେଷ ହୋଇଥିବା ସମସ୍ତ ଜାତୀୟ ଏବଂ ଅନ୍ତର୍ଜାତୀୟ ପ୍ରତିଯୋଗିତାର ଟାଇମିଂକୁ ନେଇ ପ୍ରସ୍ତୁତ ହୋଇଛି ଶ୍ରେଷ୍ଠ 20 ଜଣ ଆଥଲେଟ୍ଙ୍କ ମାନ୍ୟତା ତାଲିକା। ପୁରୁଷ 100 ମିଟର ଦୌଡ଼ ଇଭେଣ୍ଟରେ ପ୍ରଥମ ସ୍ଥାନରେ ଅଛନ୍ତି ଅମିୟ ମଲ୍ଲିକ। ମହିଳା 100 ମିଟର ଦୌଡ଼ ଇଭେଣ୍ଟରେ ଦୁତି ଚାନ୍ଦ ପ୍ରଥମ ସ୍ଥାନ ରହିଥିବା ବେଳେ ଦ୍ୱିତୀୟ ସ୍ଥାନ ରହିଛନ୍ତି ଶ୍ରାବଣୀ ନନ୍ଦ। ମହିଳା 200 ମିଟର ଦୌଡ଼ ଇଭେଣ୍ଟରେ ଶ୍ରାବଣୀ ନନ୍ଦ ପ୍ରଥମ ସ୍ଥାନ ରହିଥିବା ବେଳେ ଦୁତି ଚାନ୍ଦ ଅଛନ୍ତି ଦ୍ୱିତୀୟ ସ୍ଥାନରେ। ମହିଳା 100 ମିଟର ହଡଲ୍ସ ଇଭେଣ୍ଟରେ ପୂର୍ଣ୍ଣିମା ହେମ୍ବ୍ରମ ପ୍ରଥମ ସ୍ଥାନ ରହିଥିବା ବେଳେ ହେପ୍ଟାଥଲନରେ ଦ୍ୱିତୀୟ ସ୍ଥାନ ରହିଛନ୍ତି। ମହିଳା 400 ମିଟର ହଡଲ୍ସ ଇଭେଣ୍ଟରେ ଦ୍ୱିତୀୟ ସ୍ଥାନ ରହିଛନ୍ତି ଆମ ରାଜ୍ୟର ଯୌନା ମୁର୍ମୁ। ଦୃଷ୍ଟିହୀନ ବିଶ୍ୱକପ୍ କ୍ରିକେଟ୍ ଫାଇନାଲରେ ଭାରତ ପାକିସ୍ତାନ ଲଢ଼େଇ। ଆସନ୍ତା 20ରେ ସାରଜାହାରେ ମୁହାଁମୁହିଁ ହେବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ। ପୂର୍ବରୁ ବାଂଲାଦେଶକୁ ହରାଇ ଭାରତ ଫାଇନାଲରେ ପ୍ରବେଶ କରିସାରିଥିବା ବେଳେ ବୁଧବାର ଶ୍ରୀଲଙ୍କାକୁ ହରାଇ ଫାଇନାଲରେ ପ୍ରବେଶ କରିଛି ପାକିସ୍ତାନ। ଅଜମାନରେ ଖେଳାଯାଇଥିବା ଦ୍ୱିତୀୟ ସେମିଫାଇନାଲରେ ଶ୍ରୀଲଙ୍କାକୁ 156 ରନ୍ରେ ପରାସ୍ତ କରିଛି ପାକିସ୍ତାନ। ପାକିସ୍ତାନ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ ଓଭରରେ 489 ରନ୍ କରିଥିଲା।